ମାମା, ଦାଦା, ମୁଁ ଆଉ ଭାଇ ସବୁ ଚେଷ୍ଟା କରିସାରିଥିଲୁ। ଟଙ୍କା ପାଇଁ ଚାରିଦିଗ ଅନ୍ଧାର ଦେଖାଯାଉଥିଲା ଆମକୁ। ଠିକ୍ ସେଇ ସମୟରେ
ଆନନ୍ଦ ଅଙ୍କଲଙ୍କ ଟ୍ରିଟମେଣ୍ଟ ପାଇଁ, ଆଦର୍ଶଙ୍କ ସର୍ଜରୀ ପାଇଁ ଆଉ ଆପଣଙ୍କର ବିଜନେସର ରିଭାଇଭାଲ ପାଇଁ ଟଙ୍କା ମୁଁ ଦେବି।
କଣ୍ଡିସନ?
ପଲ୍ଲବୀ ଆଦର୍ଶକୁ ସବୁଦିନ ପାଇଁ ଛାଡ଼ିକି ଯିବ।
ଆମେ କେହି ବି ରୂପସାର ସର୍ତ୍ତ ମାନିବାକୁ ରାଜି ନଥିଲୁ ଆଦର୍ଶ, କିନ୍ତୁ ଅନ୍ୟ କୌଣସି ରାସ୍ତା ନଥିଲା ଆମ ପାଖରେ। ବାଧ୍ୟ ହେଇ ଶେଷରେ ଖାସ୍ ବାବା ଆଉ ତମକୁ ବଞ୍ଚେଇବା ପାଇଁ ମୁଁ ରୂପସାର ସର୍ତ୍ତରେ ରାଜି ହେଲି। ବାଧ୍ୟ ହେଇକି ମୁଁ ତା ସର୍ତ୍ତରେ ରାଜି ହେଉଛି। ସର୍ତ୍ତ ଅନୁସାରେ ରୂପସା ଟଙ୍କା ଦେଲା, ତମ ଦି ଜଣଙ୍କର ଟ୍ରିଟମେଣ୍ଟ ହେଲା। ମୁଁ ଡକ୍ଟରଙ୍କ ପାଖରୁ ଶୁଣିବାକୁ ପାଇଲି ତମର ହୋସ୍ ଆସିଯାଇଛି, ତମେ ଆଉଟ୍ ଅଫ୍ ଟେନସନ୍। ତ ବାଧ୍ୟ ହେଇ ସର୍ତ୍ତ ଅନୁସାରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଜାଣିଶୁଣି ମୁଁ ତୁମ ସହିତ ଦେଖା ନ ହେଇ ଚାଲି ଯାଉଛି ଆଦର୍ଶ, କାରଣ ମୁଁ ଜାଣେ ମୁଁ ଯଦି ତୁମ ସହିତ ଦେଖା ହେବି ତାହେଲେ ତୁମକୁ ଛାଡ଼ିଯିବା ମୋ ପାଇଁ ଅସମ୍ଭବ ହେଇପଡ଼ିବ। ଆଦର୍ଶ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ମୋ ଉପରେ ରାଗିବନି। ମୁଁ ଯାହା କରିଛି କେବଳ ବାବା ଆଉ ତମ ଦି ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କରିଛି। ଆଉ ପ୍ଲିଜ୍ ମୋତେ ଖୋଜିବାକୁ ବି ଚେଷ୍ଟା କରିବନି। ରୂପସା ତା କଥା ରଖି ତମ ଦି ଜଣଙ୍କୁ ବଞ୍ଚେଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି। ଏବେ ବଚନ ରଖିବାର ପାଳି ମୋର। ମୋତେ ମୋ ବଚନ ରଖିବାକୁ ପଡ଼ିବ ଆଦର୍ଶ। ମୋତେ ସବୁଦିନ ପାଇଁ ତମ ଜୀବନରୁ ଦୂରେଇ ଯିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଏଇଟା ହିଁ ହେଉଛି ଠିକ୍ ରାସ୍ତା। ହୁଏତ ଆମେ ଦି ଜଣ ଏ ଜନ୍ମରେ ଆଉ କେବେ ବି ଏକାଠି ରହିପାରିବାନି ଆଦର୍ଶ, କିନ୍ତୁ ଜନ୍ମ ଜନ୍ମ ପାଇଁ ଆମ ଦି ଜଣଙ୍କର ପ୍ରେମ ଶାଶ୍ୱତ, ଚିରନ୍ତନ ଆଉ ଅମର। ଆମକୁ ଭାଗ୍ୟର ଏ ଇଶାରାକୁ ମାନିବାକୁ ପଡ଼ିବ ଆଦର୍ଶ। ହୁଏତ ଆମେ ଦି ଜଣ ଶରୀର ଦୃଷ୍ଟିରୁ ଅଲଗା ହେଇ ରହିବା, କିନ୍ତୁ ଆମ ଦି ଜଣଙ୍କର ଆତ୍ମା ସାରା ଜୀବନ ପାଇଁ ଏକ ହେଇ ରହିବ। ମୁଁ ତୁମକୁ ବହୁତ ଭଲ ପାଏ ଆଦର୍ଶ, ଆଉ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି ଭଲ ପାଉଥିବି। ତମର ପଲ୍ଲବୀ।